ବୁଷ୍ଟର ଡୋଜ୍ ନ ମିଳିବାରୁ ହୋହଲ୍ଲା। ବାଲେଶ୍ୱରର ସୁନହଟ ସହରାଞ୍ଚଳ ମେଡିକାଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆଜି ବହୁ ସଂଖ୍ୟାରେ ଲୋକେ ମେଡିକାଲ ବାହାରେ ଆସି ଅପେକ୍ଷା କରି ରହିଛନ୍ତି। ଅଫଲାଇନରେ ଟିକା ଦେବାକୁ ଲୋକେ ଆସିଛନ୍ତି, ହେଲେ ଟିକା କେବଳ 200 ଥିବାରୁ ଏହାକୁ ଅନଲାଇନ୍ ବୁକ୍ କରିଥିବା ବ୍ୟକ୍ତିଙ୍କୁ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଯାହାପରେ ସକାଳୁ ଆସି ଅପେକ୍ଷା କରିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଲୋକେ ମେଡିକାଲ ଅଧିକାରୀଙ୍କୁ ତାଲା ପକାଇ ରଖିଥିଲେ।
ଆକ୍ଚୁଆଲି ଆମେ ଆଜି ଆସିନୁ, ଗତକାଲି ମଧ୍ୟ ଆସିଥିଲୁ। ଗତକାଲି ଆସିଥିଲୁ ଆମେ 7:30 ବେଳେ। ଟୀକା ସରିଯାଇଥିଲା ବୋଲି ମୋତେ ଘୁରେଇ ଦିଆଗଲା। କହିଲେ ତାଙ୍କ ଷ୍ଟାଫ୍ ମାନେ କହିଲେ ଯେ କାଲି ସକାଳୁ ଆପଣ ଶୀଘ୍ର ଆସନ୍ତୁ, ଲାଇନ୍ ନ ଦିଅନ୍ତୁ, ଆମେ 8ଟା ସୁଦ୍ଧା ଅଫଲାଇନ୍ ଦିଆଯିବ। ପାଖାପାଖି ମୁଁ ଆସିଲା ବେଳକୁ 100 ଲୋକ ପାଖକୁ ଥିଲେ। ଆମେ 5:30 କତରୁ 8:30 ଯାଏଁ ଅପେକ୍ଷା କଲୁଣି। ତାଙ୍କର ଜଣେ ଗେଟ୍ ଆସି ଗେଟ୍ ଖୋଲିଲେ। ତାପରେ ସେମାନେ କହିଲେ ଯେ ଆଜି ଟୋଟାଲି ଅଫଲାଇନ୍ ଦିଆଯିବନି, ଅନଲାଇନ୍ରେ ଦିଆଯିବ। ନା କେମିତି ଜାଣିଲ ତୁମେ? ନା ସକାଳୁ 6ଟାରୁ ଦିଆହେଲାଣି। କିନ୍ତୁ ବାହାରେ କିଛି ବ୍ୟାନର କାହିଁ ଲଗେଇନ, ବାହାରେ କାହିଁ ଲେଖା କିଛି ରଖିନ?
ଦିନ ସାରା ଆମର 9ଟା 10 ବେଳକୁ ପ୍ରାୟ ସରିଗଲା ଅଫଲାଇନରେ ଯେତିକି ଦିଆଯାଇଥିଲା। ଆଉ ଟୀକା ଯେତିକି ଆସୁଛି, କିନ୍ତୁ ବେନିଫିସିଆରୀ ବହୁତ ଅଧିକ ଅଛନ୍ତି, ତାର ପ୍ରାୟ 10 ଗୁଣ ଅଧିକା ଅଛନ୍ତି।
ସେ କଥା ବି ଲୋକଙ୍କୁ ଅବଗତ କରାଯାଇ ପାରିଥାନ୍ତା।
ହଁ, ଯେ ତେଣୁ କାଲିର ନିୟମ ଅନୁସାରେ ତାଙ୍କୁ ଅଫଲାଇନ୍ କହିଥିଲେ ଟୀକା ଦେବା ଲୋକ କରୋନା ଦାୟିତ୍ୱରେ ଯେଉଁମାନେ ଅଛନ୍ତି। କିନ୍ତୁ ସନ୍ଧ୍ୟାବେଳେ ନିୟମ ଚେଞ୍ଜ ହେଇଯାଇଛି, ଯେତେବେଳେ ଲୋକଙ୍କର ଭିଡ଼ ବଢ଼ିଛି ଆଉ ଟୀକାର ଅଭାବ ରହିଛି। ଯେ ମୁଁ ସିଡିଏମ୍ଓ ସହିତ ଯୋଗାଯୋଗ କରିଥିଲି, ସିଡିଏମ୍ଓ କହିଲେ ଆମ ପାଖରେ ଆଉ ଟୀକା ଅଧିକ ନାହିଁ, ଟୋଟାଲ 200 ଅଛି। ମୁଁ ଯାହା ଦେଖୁଛି ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତେଣୁ ଯେଉଁମାନେ 5ଟା ବେଳୁ ଆସିକି ଅପେକ୍ଷା କରିଛନ୍ତି, ଅଫଲାଇନରେ ନେବେ ବୋଲି ଜାଣିଥିଲେ, ତାଙ୍କ ପାଇଁ ବି ଦୁଃଖ ଲାଗୁଛି। ଆମେ କିଛି ବ୍ୟବସ୍ଥା କିଛି କରିପାରୁନାହୁଁ, ବିକଳ୍ପ କିଛି ନାହିଁ।
ବିକଳ୍ପ କିଛି ନାହିଁ ତା ମାନେ ଆପଣଙ୍କର ଏଠି?
ସିଡିଏମ୍ କହିଲେ ଅନଲାଇନରେ 200 ଅଛି, 200 ରେଜିଷ୍ଟ୍ରେସନ କରିସାରିଛନ୍ତି।